ଫୁଲ ନୁହଁ, ଫୁଲ ନା ନା ଫୁଲ, କିନ୍ତୁ ଏ ଫୁଲ ନୁହଁ, ଅପରାଜିତା।
ଆକ୍ଚୁଆଲି ନନା ମାନେ କାହାକୁ ଛାଡ଼ନ୍ତି ନାହିଁ ନା। ପୁରୋହିତ ମାନେ ଦେଖିବ ପଇସା ଚାଉଳ ଯାହା ଥିବ ସବୁ ନେଇ ଖାଇବା ଟ୍ରିଟ୍ ସହିତ ତାଙ୍କର ପୁରା ରାଜକୀୟ ଭୋଗ, ପୁରା ରାଜଭୋଗ ନା। ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମାଣବସା ଗୁରୁବାର ଆଉ ମୋର ବଡ଼ ଜେଜେମାଙ୍କ ଶ୍ରାଦ୍ଧ ମଧ୍ୟ। ତ ଚାଲନ୍ତୁ ଦେଖିବା କି ଶ୍ରାଦ୍ଧର ତିଆରି କେମିତି ଚାଲିଛି। ଠିକ୍ ଅଛି, ଚାଲନ୍ତୁ। ତ ବାହାରେ ତ ରୋଷେଇ ଏକ୍ସଟ୍ରା ଚାଲିଛି, ଏଠି ଗୋଟେ କ୍ଷୀରି ପୁଣି କ'ଣ ପାଇଁ ହେଉଛି?
ଏଟା ପିଣ୍ଡ ରୋଷେଇ ପାଇଁ।
ତ ମୋ ବଡ଼ ଭାଉଜ କରୁଛନ୍ତି କ୍ଷୀରି। ଆମ ଯେହେତୁ ମୋ ବଡ଼ ଜେଜେମାଙ୍କର ଯୋଉ ଘରେ ଯୋଉ ଶ୍ରାଦ୍ଧ ଯୋଉ ପିଣ୍ଡ ପଡ଼େ, ସେଥିପାଇଁ କି ଏଗୁଡ଼ାକ ସବୁ ହଉଛି। ଓ ଖଟା ଆଉ ଏ କ୍ଷୀରି ଘରେ ଆଉ ବାହାରେ ବି ହଉଛି, ମୁଁ ଯାଉଛି ଦେଖିବି। ଏଠି ପିଣ୍ଡ ପାଇଁକି ଚାଲିଛି, ଶାଗ ଭଜା ରେଡି ହେଇସାରିଲାଣି। ଆଉ ଏଇଟା କ'ଣ? କଦଳୀ ଭଜା, ମୁଗ ଡାଲି, ବଡ଼ି। ଆଉ ଭାଉଜ, ସେଇଟା କ'ଣ କରୁଛ? ତରକାରୀ। ଏଠି ଯୋଉ ବାହାର ରୋଷେଇଟା ହବ, ଯୋଉଟା କି ଗାଁ ଲୋକମାନେ ଖାଇବେ, ପିଣ୍ଡ ଦିଆ ହବନି, ତ ଏଠି ତାର ତିଆରି ଚାଲିଛି, ତାର ପ୍ରସ୍ତୁତ। ମୋ ସାନ ଭାଉଜ ଇଏ ସାନ ଭାଉଜ, ଏଇଟା କ'ଣ ପାଇଁ କରୁଛୁ? ଏଇଟା ଡାଲମା ପାଇଁ ନା କୋଉଥିପାଇଁ? ଡାଲମା ପାଇଁ ଏଇଟା ସବୁ ତିଆରି ଚାଲିଛି। ଆଉ ଟିକେ ପରେ ଆସିବ ଆମ ଗାଁ ଲୋକମାନେ ଖାଇବାକୁ, ଆଉ କିଛି ଘଣ୍ଟା ପରେ।
ଆଉ ତୋର ସ୍ଥାନ ନାହିଁ।
ଝିଅ ନୁହେଁ ଆଉ କ'ଣ? ବାହା ହେଇଗଲେ କ'ଣ ଝିଅ ରହନ୍ତିନି?
ନା ନା, ଆଉ ତୋର ସ୍ଥାନ ନାହିଁ ଲୋ।
ଆଉ କ'ଣ? ଆଉ ମୋ ସ୍ଥାନ କୋଉଠି ତାହେଲେ?
ମୋ ସ୍ଥାନ ତାଙ୍କର ନା ଆଉ।
ବାହା ହେଇଗଲେ କ'ଣ ସ୍ଥାନ ପଳେଇବ ନା କ'ଣ? ଆଉ ଚେମେଣି ଦିଟା ଦେଖାଉନାହାନ୍ତି, ଗୋଟେ ତ ଏଇଠି ଅଛି, ଆରଟା? ଓହୋ। ତ ଇଏ ଆସିଗଲା, ଯାଇଥିଲା ବୁଲି। 2-3 ଦିନ ହବ ମୋ ଦେହ ଭଲ ନାହିଁ ବୋଲି ମୁଁ ସେଇଠୁ ଇଏ କରିଥିଲି, ମାନେ ଆଉ ବ୍ଲଗ୍ ବନଉନଥିଲି ଅଳସୁଆମି ଯୋଗୁଁ। ଆଉ ଲୁଟେଇଟା କଲ୍ କରି କହିଲା, ଆଜି ଶ୍ରାଦ୍ଧ, ତ ଶୋଇ ପଡୁଛି ଯାଇକିନା, ଜଲ୍ଦି ଆସୁ। ତ ମୁଁ ଆସିଗଲି। ଆଉ ଚୁମୁକି ବହୁତ ଦିନ ପରେ ବୋଧେ କାମ କରୁଛି। ଅବଶ୍ୟ ସେ କରେ, କିନ୍ତୁ ଠକିକି ପଳାଏ। କଲେଜ, ଟ୍ୟୁସନ୍, ତାପରେ ଇଏ କୋଚିଂ। ଆଜି ଧରା ପଡୁଛି। ମୁଁ ତ ଜାଣି କିଛି।
ମୋ ପାଖରେ ସମୟର ବହୁତ ଅଭାବ, ବିଜି ପର୍ସନ।
କିଛି ଅଭାବ ନାହିଁ, ସବୁବେଳେ ଖାଲି ଇନଷ୍ଟାଗ୍ରାମ, ତାପରେ ଫୋନ, ଇନଷ୍ଟାଗ୍ରାମ। ସବୁବେଳେ ଇନଷ୍ଟାଗ୍ରାମରେ ପଡ଼ିକି ରହିଥିବ।
ସତ କହ, ମତେ ଟାଇମଟା କେତେବେଳେ ହଉଛି? ରାତି ଛଡା ମତେ କେତେବେଳେ ଟାଇମ ହଉଛି କହ? ସକାଳୁ ଉଠି
ତତେ ଯେତେବେଳେ ବି ଟାଇମ ହଉଛି, 12ଟା ଯାକେ ଫୋନ ଖେଞ୍ଚୁଛୁ। ଫୋନ ସକାଳ 7ଟାରୁ ଅଙ୍କିତା, ଜୁଲି, ତାପରେ ହଉଥିବ ଅଙ୍କିତା, ଜୁଲି, ଜୁଲି, ଅଙ୍କିତା, ଆଉ ତୋ ସାଙ୍ଗ ପ୍ରଜ୍ଞା, ହଉଥିବ ପୁରା ରାତି ଯାକେ, 12ଟା ଯାକେ।
12:30 ଯାଏ ଏକ୍ଜାମ ପଢୁଛି।
ତାହେଲେ କଣ କରୁଛୁ ବେ?
ଭାଙ୍ଗି ଦଉନାହାନ୍ତି।
କହିଦେ। ମୁଁ କାମ କରୁନି ବା, ମୋ ଦେହ ଭଲ ନାହିଁ। ତୁ ତ କାମ କରୁଛୁ ମୋ ପାଇଁ କି ନା? ହଁ, ମୋର ବୋଉ। ଓହୋ, ମୋ ବୋଉ ଅଛି ବୋଲି ଘରେ କାମ କରିଦଉଛି ବୋଲି ମୁଁ କରୁନି, ସେ ସେଇଟା କରୁଛି। ମୁଁ ବା କାମ କରେ ଯେ କରେ, ଏବେ କରୁନି। ଏବେ ତୁମ ପାଇଁ କରିଦେ କାମ, କଣ ଅସୁବିଧା ଅଛି? ତ ଫିଲହାଲ ମୋ ଭଉଣୀର ହାତ କଟିଗଲା ପରେ ଲୁଟେନ ଆସିଲେ ସାହାଯ୍ୟ କରିବା ପାଇଁ କିନା। ମୋ ଚ୍ୟାନେଲ ଟିକେ ପ୍ରମୋଟ କରିଦିଅ। ଆଉ ଭାଉଜ ତ ପୂର୍ବରୁ କାଟୁଛନ୍ତି। ଭାଉଜଙ୍କୁ ମୁଁ ଦେଖିଲେଣି ବୋଧେ ଅଧଘଣ୍ଟା ହେଲା, ସେ ସାରୁ ହିଁ କାଟୁଛନ୍ତି। କେତେ ସାରୁ ପକେଇବ? ମୋତେ ଡାଲମାର ସାରୁ ଜମା ଭଲ ଲାଗେନି।
ଫୁଲ ଫୁଲ ଏ ଯୋଉ ବାଇଗଣ ଥବ, 5ଟା ଖଣ୍ଡେ ନେଇ ଆସିବୁ।
କଣ କହୁଛ? ଫୁଲ ଫୁଲ ବାଇଗଣ।
ନାଇଁ, ଫୁଲ ନୁହଁ, ଅପରାଜିତା ଚୁମୁକି, ଅପରାଜିତା ଚୁମୁକି। ଫୁଲ ନୁହଁ, ଫୁଲ ନା ନା ଫୁଲ, କିନ୍ତୁ ଏ ଫୁଲ ନୁହଁ, ଅପରାଜିତା ଚୁମୁକି।
ଯା, ବାଇଗଣ ଚାରିଟା ଖଣ୍ଡେ ଆଣିବ।
ତାମାନେ କେତେ ଜଣ ଭିଡିଓ ଦେଖିବେ।
ଦେଖନ୍ତୁ, ଦେଖିଲେ ସମସ୍ତେ ଜାଣିବେ ଆନା ଫୁଲ, ଆନା ଅପରାଜିତା, ଆନା ଚୁମୁକି।
ଫୁଲ ନୁହଁ।
ଫୁଲ ଗୁଟୁ ଗୁଟୁ। ନା ନା, ମୋ ନାଁ ଫୁଲ ନୁହଁ, ମୋ ନାଁ ଅପରାଜିତା।
ମୋ ନାଁ ଚୁମୁକି। ମୋ ବୋଉ ଚୁମୁକି ଡାକିବ, ସମସ୍ତେ ଚୁମୁକି ଡାକିବ।
ବୋଉ ଡାକିଲା ଚୁମୁକି, ଅନ୍ୟମାନେ ଡାକିବେ ଯୋଉ ଟିକିଲି, ନହେଲେ ଆଉ କଣ, ଆଉ କଣ, ଯୋଉ ଚୁମୁକିର ବଡ ହେଇଗଲା କଣ?
ସିନ୍ଦୁର।
ଇଏ ପୁଣି ଚିଡଉଛି।
ଭାଉଜଙ୍କୁ କୋବି ମୁକୁଟ ଦିଆହବ। ହଁ, ଏତେ ଟାଇମ୍ ପେସେନ୍ସ ରଖି ପରିବା କାଟୁଥିବାରୁ ତୁମକୁ ମୁକୁଟ ଦିଆହେଲା, କୋବିର କ୍ରାଉନ।
ଆରେ, ଏଇଟା କାମ କରିଦବା, କାମ କର।
ତୁମେ ମୋର ଇନଡାଇରେକ୍ଟଲି ବେଜିତ କରୁଛ।
ନାଇଁ, ଇଏ ଗାଉ।
ଓହୋ, ଚୁମୁକିର କଲେ କିଛି ନାହିଁ, ମୁଁ ବହୁତ ଖୁସି। ମାଉସୀ କହୁଛନ୍ତି ଭାଇନା ସେ ରଖି, ଭାଇନା କଣ କହୁଛନ୍ତି ଶୁଣୁଛ କି? ତୁମକୁ ଶ୍ରାଦ୍ଧ ପାଇଁ ଡକା ହେଇଛି କାମ କରିବାକୁ। ହଁ, ସେଥିପାଇଁ ତୁମ ରହିଛ ଭାଇ ବୋଲିକିନା ପୁରା ପ୍ରବଳ ଖଟା ହଉଛି ତୁମ ଦ୍ୱାରା ନା, କାମ କରାହଉଛି।
ଯଦି କାହାର ପୋଛାପୋଛି ଦରକାର, ମତେ ଡାକିବ। କିନ୍ତୁ ପଇସା ଦେଇପାରିଲେ ହବ, ସେକେଣ୍ଡକୁ 500।
ଫ୍ରି ଫ୍ରି ନାହିଁ ନା। My bro is pro, bro is pro. ଆମ ଘରେ ସବୁ ପୁଅମାନେ ସବୁ କାମ କରିଦିଅନ୍ତି ନା, ଆଉ ତୁମେ ତ ଜାଣିକି କାମ କରୁଛ ଆଉ ସାରୁ ସବୁ ଅଳିଆ କାମ ତୁମରି। ସାରୁ ସାରୁ ମାତ୍ରାରେ ଖଟେଇଲେ ଯେ ଖଟି ଖଟି ଭାଉଜ ଲୁଚିକି ମୁହଁ କହୁଛନ୍ତି, ଖଟଣି ପ୍ରବଳ। ଭାଉଜ କହିଲେ ନାଇଁ, ଆଗ ପେଟ ଶାନ୍ତି କରିଛନ୍ତି, ତାପରେ ଯାଇକି ଶ୍ରାଦ୍ଧ ଫ୍ରାଦ୍ଧ କଥା ବୁଝା ହବ।
ଆଜି ହଉଛି ମୁଆଁ ସକାଳେ, ଯେହେତୁ ମୁଆଁ ହଉଛି ଫେମସ୍।
ହଁ, ସେ ଆଗ କହିଲେ ନାଇଁ, ଆଗ ଶ୍ରାଦ୍ଧ କଥା ପଚାରେ। ସକାଳୁ ଖଟୁଛୁ ଆମେ, ସକାଳୁ ଖଟଉଛନ୍ତି। ନନା ଆମ ଘର ପାଖର ବୋଲି ପୁରା ମାନେ ହଲି ଦୋହଲି କାମ ସାରି ଆସୁଛନ୍ତି 12ଟା ପରେ। ଆମର ଖାଇବା 12ଟା ବେଳୁ ସରିଗଲାଣି। 12ଟା ପରେ ଆସୁଛନ୍ତି। ଏବେ ବୋଧେ 2ଟା, 2:30 ପାଖାପାଖି ହେଲାଣି। କେହି ଲୋକ ଖାଇନାହାନ୍ତି, ଖାଇବା ଥଣ୍ଡା ହେଇଗଲାଣି ଯେତେବେଳଠୁ ରୋଷେଇ ହେଲାଣି। ନନାଙ୍କର ଦେଖା ନାହିଁ। ସେ ମୋତେ କହୁଛନ୍ତି ମୁଁ ସାଲେପୁର ପଳେଇ ଆସିଛି ଖାଇବା ପାଇଁ, ଦେଖିଲା ବେଳକୁ ନିଜେ ଠିକ୍ ଟାଇମ୍ରେ ଆସୁନାହାନ୍ତି। ମୁଁ କହିଲି ମୋ ଶାଶୁଘର ଆସିଲି ସାଧ କଥା ଭାବିକି ହଁ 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 ଗୋଟେ ଅଲଗା କଥା ନବା, ନିଜେ ଦେଖିଲା ବେଳକୁ କେତେ ଲେଟ୍ରେ ଆସୁଛନ୍ତି। ଜଲ୍ଦି ଆଜି ରୋଷେଇବାସ ହେଇକି ବି କିଛି ଲାଭ ନାହିଁ। କୂଳ ପୁରୋହିତ ଆସିଲେ 12ଟା ପରେ ଆସିଲେ। ଏବେ 2ଟା ବାଜିଲାଣି, ଲୋକ ଖାଇ ପିଇକି ଶୋଇସାରିବେଣି ତାଙ୍କ ପୂଜା ସାରିଲା ବେଳକୁ। ଲୁଚେଇଲା ଯେ ମୁହଁ ଖାଇଦେଲେ। ଏବେ ତାଙ୍କ ଡାଲ ବାଜିଲାଣି, 2ଟା ହେଲାଣି। ସକାଳୁ କିଛି ଖାଇନଥିଲେ, କହିଲେ ମୁଁ ଏତେ ସାରା ରୋଷେଇବାସ କରି 12ଟା ବେଳୁ ଥୋଇଲି, କିନ୍ତୁ ୱେଷ୍ଟ। ସେ ଖାଉ ଖାଉ ପୁଣି ଆହୁରି ଅଧଘଣ୍ଟା ରହିଲାଣି, ଆହୁରି ଅଧଘଣ୍ଟେ ଖଣ୍ଡେ ପରେ ଯାଇ ଖାଇବ।
ଲୋକ ଖାଇ ପିଇ ହଜମ ହେଇସାରିବ।
ଲୋକ ଡାକିଲେ ଆଉ
ଖାଇ ପିଇ ଘରେ ହଜମ କରିସାରିବ।
2ଟା ବାଜିଲାଣି ଆଉ ଲୋକ ଶୋଇକି ଉଠିବେଣି।
କୋଉଠି ରହିଲେ?
2ଟା ବାଜିନି, 2:30 ହେଲା।
ଖାଇସାରିଲେଣି, କେବଳ ଇଏ ବଡ଼ ଖିଆ ଏକୁଟିଆ ବସି, ଚନ୍ଦନ ଏକୁଟିଆ ବସି ବସି, ସମସ୍ତେ ଖାଇସାରିଲେଣି। ସେ କହୁଛି, ନା ନା, ମୁଁ ଗୋଟେ ନ ଖାଇଲେ ହବ। ସମସ୍ତେ ଖାଇକି ଉଠିଲେଣି, କେବଳ ଚନ୍ଦନକୁ ଛାଡ଼ି।
ବାବା ରେ, କ୍ଷୀରି ଖାଇଲୁ ନା?
ଚନ୍ଦନ ଜଲ୍ଦି, ଚନ୍ଦନ ଭାବୁଥିବ ମୋର ବେଜତି ହଉଛି, ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦିଏ। ଆସ୍ତେ ଆସ୍ତେ ଖା, ଧୀରେ ସୁସ୍ଥେ ଖା, ଆଉ ଖା ଧୀରେ ସୁସ୍ଥେ।
ଖାଉନି।
ଆକ୍ଚୁଆଲି ନନା ମାନେ କାହାକୁ ଛାଡ଼ନ୍ତି ନାହିଁ ନା। ପୁରୋହିତ ମାନେ ଦେଖିବ, ପଇସା, ଚାଉଳ ଯାହା ଥିବ ସବୁ ନେଇ ଖାଇବା ଟ୍ରିଟ୍ ସହିତ ତାଙ୍କର ପୁରା ରାଜକୀୟ ଭୋଗ, ପୁରା ରାଜଭୋଗ ନା। ହଁ।
ଖାଇବାକୁ ପଠଉଛୁ ବାହାରକୁ।
ହଁ, ତମେ ବା କେମିତି ଖାଉଛ, ତମକୁ ଦେଖାହଉଛି। ତମେ କେତେ ଥର ପୂଜା କରିକି ଆସି ଆଉ ଗୋଟେ ଜାଗାରେ ପୂଜା କରି ଏ ଭୋଜନ ସବୁବେଳେ ଭୋଜନ ନା। ପୁରୋହିତ ମାନେ କିଛି ଭୋଜନ ଫୋଜନ କୋଉଥିରେ ତ ଛାଡ଼ନ୍ତି ନାହିଁ, ଆଉ ଭୋଜନ କଣ? ସମସ୍ତେ ଖାଇସାରିଲେଣି, ମୁଁ ହେଲେ ସବା ଲାଷ୍ଟରେ ବସିକି ଲାଷ୍ଟରେ ଖାଉଛନ୍ତି। ସବା ଫାଷ୍ଟ, ଲାଷ୍ଟ, ସବା ଆରମ୍ଭରୁ ବସିକି ଖାଉଛନ୍ତି ଆଉ ଖାଉଛନ୍ତି ପୁରା ଜୋଇଁ ଡାକରା ଖାଇଲା ଭଳିଆ, ଧୀରେ ଧୀରେ, ଆସ୍ତେ ଆସ୍ତେ, ସେଲିବ୍ରିଟି ଭଳିଆ ପୁରା। ସେ କେତେବେଳେ ଖାଉଛନ୍ତି, କେତେ ମାନେ ହେଇଗଲାଣି ବୋଧେ ବହୁତ ସମୟ। ତ ଏବେ ମୁଁ ଖାଇବି, ବହୁତ ଲେଟ୍ ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଖାଇବା ଏତେବେଳକୁ ଷ୍ଟାର୍ଟ ହେଉଛି ଆମର। ଭାତ, ଡାଲମା, ଶାଗ ଭଜା, ଖଟା, ବେସର, ନଳି, ଆଉ ଏଇଟା କ'ଣ, କଦଳୀ ଭଜା। ଇଏ ବିଚରା ମୋ ପାଇଁ ଖାଇନଥିଲା, ଧନ୍ୟବାଦ। ଯେ ମୁଁ ଶୁଭ ଚିନ୍ତକ ସବୁବେଳେ, ମୁଁ ନ ଖାଇଲେ ସେ ଖାଇବନି। ଏତେ ଭଲ ପାଏ ମୋତେ, ଏତେ ଭଲ ପାଏ, ଆଉ କ'ଣ କରିବି? ହଁ, ଦେଖିଲ, ଏଇଟା ବହୁତ ଭଲ ପାଏ। ମୁଁ ଖାଇନି ବୋଲି ସେ ଖାଇନି। ଏବେ ପ୍ରାୟ ଟାଇମ୍ 4ଟା ହେଲାଣି। ଖାଇବି ଏବେ, ଜଷ୍ଟ ସରିଲା ଶ୍ରାଦ୍ଧ କାମ। ତ ଏବେ ମୁଁ ଯାଉଛି ଘରକୁ ଶୋଇପଡ଼ିବା, ଆଉ କିଛି ନାହିଁ। ଉଠିଲେ ଭ୍ଲଗ୍ ଏଡ଼ିଟ୍ କରିବି।
ହାଇ ଫ୍ରେଣ୍ଡ, ଆପଣମାନେ ତ ଡେଲି ଡେଲି ସେ ଯୋଉ ବିଜୟଲକ୍ଷ୍ମୀ ବ୍ଲଗ୍ସ ଦେଖୁଛନ୍ତି। ଫିଲହାଲ ଏବେ ଆପଣ ତାଙ୍କୁ ଦେଖନ୍ତୁ କେମିତି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା କଲାବେଳେ କେତେ ମାତ୍ରାରେ ହସୁଛନ୍ତି, ମନ ପ୍ରାର୍ଥନା। ସରି, ଡିଷ୍ଟର୍ବ କରିବା କଥା ନୁହଁ। ଦିଲୁ କୁଲୁ ବି 1% ପୂଜା କଲାବେଳେ ଠାକୁରଙ୍କ ପ୍ରତି ମନ ନଥିଲା। ଓ ମାଇ ଗଡ୍, ପ୍ରାର୍ଥନା କରାହଉଛି, ଠାକୁରଙ୍କୁ ଡାକିବା ବଦଳରେ କିଏ କଣ କହିଲେ ସେସବୁ ଶୁଣୁଛନ୍ତି। ମାନିବାକୁ ପଡିବ ନା, ବହୁତ ଟ୍ୟାଲେଣ୍ଟ। ଖାଲି ଯାହା ଗୋଟେ ମାନେ ଯାଉଛନ୍ତି, ଫାଇଟିଂ କଲେଣି ଅଲରେଡି।
ବ୍ଲଗରେ ପକେଇବେନି ମତେ ସେଇଥିପାଇଁ।
ଫିଲହାଲ ଏମାନଙ୍କ କଥା ନ କହିବା ଭଲ, ଯେତେବେଳେ ଦେଖ ସେତେବେଳେ ଫାଇଟିଂ କରୁଛନ୍ତି। ଛାଡ଼, ଆଜିର ବ୍ଲଗ ମୁଁ ଏଣ୍ଡ କରୁଛି। Tata, bye, good night.